ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ମାର୍କଣ୍ଡପୁର ଖୁଣ୍ଟିଆ ସାହିରେ ସ୍ଥାନୀୟ ମହାଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପୂଜା କମିଟିର ସମସ୍ତ ସଦସ୍ୟ ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହି ବୃକ୍ଷରୋପଣ ସହଯୋଗ କରିଥିଲେ। ମାଛଗାଁ କେନାଲ ବନ୍ଧ ପାର୍ଶ୍ୱ ବାଉଳି ବାବା ମଠ ନିକଟରୁ ମନୋରମା ଆଇଟିଆଇ ପର୍ଯ୍ୟନ୍ତ ଏକ ବୃକ୍ଷରୋପଣ କରାଯାଇଥିଲା। ପୂଜା କମିଟିର ସଭାପତି ତଥା ସମାଜସେବୀ ଆଲୋକ କୁମାର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂଜା କମିଟି ପକ୍ଷରୁ ଅମିତ କୁମାର ଖୁଣ୍ଟିଆ, ଅରବିନ୍ଦ ଖୁଣ୍ଟିଆ, ହେମନ୍ତ କୁମାର ମହାନ୍ତି, କାଳନ୍ଦୀ ସିଂ, ରଜନୀକାନ୍ତ ଦାସ, ଅଜିତ ଖୁଣ୍ଟିଆ, ଆୟୁଷ୍ମାନ ଖୁଣ୍ଟିଆ, ରାହୁଲ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ ଓ ପରିବେଶ ସନ୍ତୁଳନ ରହିବା ପାଇଁ ବୃକ୍ଷରୋପଣ ନିହାତି ମଣିଷ ସମାଜ ପାଇଁ ଅପରିହାର୍ଯ୍ୟ ବୋଲି ସଂଘର ପକ୍ଷରୁ ଅମିତ କୁମାର ଖୁଣ୍ଟିଆ ଓ ଅରବିନ୍ଦ ଖୁଣ୍ଟିଆ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏଭଳି ମହତ୍ତ୍ୱ କାର୍ଯ୍ୟ ସବୁବେଳେ ଅନୁଷ୍ଠିତ ହେବ ବୋଲି ମଧ୍ୟ ମତ ପ୍ରକାଶ କରିଥିଲେ।
ପରିଚୟ ଦେବେ, ଯେଉଁ ଆଜି କାର୍ଯ୍ୟକ୍ରମ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ, ତା ବିଷୟରେ ଟିକେ କହିବେ।
ଆମର ମାର୍କଣ୍ଡପୁର ଖୁଣ୍ଟିଆ ସାହିର ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ଆମର ମାର୍କଣ୍ଡପୁର ବାଉଳିବାଜି ମଠ ଗଡ଼ା ପାଖରୁ ମନୋରମା ଆଇଟିଆଇ ପର୍ଯ୍ୟନ୍ତ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ପରିବେଶ ପ୍ରଦୂଷିତକୁ ଦୃଷ୍ଟିରେ ଆଗରୁ ରଖି, ଆଗକୁ ପରିବେଶ ପ୍ରଦୂଷିତ ଯେଉଁଭଳି ଭାବରେ ହେଉଛି, ପ୍ଲସ୍ ଏଇ ଯେଉଁ ରାସ୍ତାଘାଟରେ ଖରା ଦାଉରୁ ବାଟୋଇମାନଙ୍କୁ ଛାଇ ପ୍ରଦାନ କରିବା ସକାଶେ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି କମିଟି ତରଫରୁ। ଏଥିରେ ବହୁ ମୂଲ୍ୟବାନ ଫଳ ଗଛ ସବୁ ବୃକ୍ଷରୋପଣ କରାଯାଇଛି। ଆଉ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ। ଆଗକୁ ଆମେ ଚିନ୍ତା ରଖିଛୁ, ସର୍ବାଙ୍ଗ ସୁନ୍ଦରୀ ମନ୍ଦିର ପର୍ଯ୍ୟନ୍ତ ବୃକ୍ଷରୋପଣ କରିବୁ ବୋଲି ଆମ ଅନୁଷ୍ଠାନ ତରଫରୁ ରଖାଯାଇଛି କାର୍ଯ୍ୟକ୍ରମ।
ଲକ୍ଷ୍ୟ ରଖାଯାଇଛି।
ଲକ୍ଷ୍ୟ ରଖାଯାଇଛି।
ଆଉ ଯେଉଁ କାର୍ଯ୍ୟକ୍ରମ
ମୋ ନାଁ ଅରବିନ୍ଦ ଖୁଣ୍ଟିଆ, ମାର୍କଣ୍ଡପୁର ଖୁଣ୍ଟିଆ ସାହି ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ନା ବାଉଳିବାବା ମଠ କତିରୁ ବର୍ତ୍ତମାନ ମନୋରମା ଆଇଟିଆଇ ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ବୃକ୍ଷରୋପଣ ହେଉଛି ଭଲ ମୂଲ୍ୟବାନ ଗଛ, ପେସ୍ତା, ଜାମୁ, ଶିଶୁ, ଅଁଳା, ଏଇସବୁ ଗଛ ରାସ୍ତା କରେ ଖରାରୁ ରକ୍ଷା ପାଇବା ପାଇଁ ଲୋକଙ୍କ ପାଇଁ ଆଜି କାର୍ଯ୍ୟକ୍ରମ କରାଯାଇଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।